ମନ୍ଥନ।
ନମସ୍କାର, ଓଡିଶା ରିପୋର୍ଟରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନ୍ଥନକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାରେ ଏ ଯେଉଁ ରାଜନୈତିକ ହାଇଡ୍ରାମା ହେଲା, ଏହା ଗଣତନ୍ତ୍ରରେ ଏବଂ ଭାରତୀୟ ରାଜନୀତିରେ ଗୋଟେ ବଡ଼ ଇତିହାସ ସୃଷ୍ଟି କରିଛି। ବିଧାନସଭାରୁ ନବୀନ ନିବାସ ପର୍ଯ୍ୟନ୍ତ ବିରୋଧୀ ଏବଂ ଶାସକ ଦଳ ଯେଉଁ ରାଜନୈତିକ ହାଇଡ୍ରାମା କଲେ, ତାହାକୁ ନେଇ ଆଜିର ମନ୍ଥନରେ ଆମର ପ୍ରସଙ୍ଗ ରହିଛି ବିଧାନସଭା ହାଇଡ୍ରାମା। ଆଜିର ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଜଣାଶୁଣା ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ ଏବଂ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ବିରୋଧୀ ଦଳ ଏବଂ ଶାସକ ଦଳ ରାଜଧାନୀର ରାଜରାସ୍ତା ଉପରେ ଯେଉଁ ରାଜନୈତିକ ହାଇଡ୍ରାମାଟା କଲେ, ତାହା କେତେ ଦୂର ଯଥାର୍ଥ?
ନାଇଁ, ଗତ ୬ ଦିନ ବିଧାନସଭାରେ ଯାହା ଚାଲିଛି, ବିଧାନସଭା ଅଚଳ ହେଇକି ଅଛି, ସେଇଟାକୁ ଯଥାର୍ଥରେ ଡ୍ରାମା ବ୍ୟତୀତ ଅନ୍ୟ କିଛି ନୁହେଁ। କାହିଁକି ଅଚଳ ହେଇକି ଅଛି? ଅଚଳ କାରଣ କ'ଣ? ୬ ଦିନ ହେଲା, ୬ ଦିନ ଅଚଳ ହେଲା ଯେହେତୁ ଚାଷୀମାନଙ୍କର ଧାନ କିଣା ହେଉନି। ଅନେକ ଚାଷୀ ଆଣିକି ରାଜରାସ୍ତାରେ ବସିଛନ୍ତି, ତାଙ୍କ ଧାନ କିଣା ହେଉନାହିଁ। ସରକାର କହୁଛନ୍ତି ଆମେ କିଣୁଛୁ, କିନ୍ତୁ ଧାନ ଆମେ ଦେଖୁଛୁ ରାସ୍ତାରେ ଲୋକ ଆଣିକି ଚାଷୀମାନେ ଥୋଇଛନ୍ତି ଏବଂ ଅନେକ ଜାଗାରେ ଟୋକନ ମିଆଦି ପୁରି ଯାଇଛି, ତାକୁ ଆଉ ଥରେ ମଧ୍ୟ କରିବା ଦରକାର, ତା ବି ହେଉନି। ଅନେକ ଜାଗାରେ ଲୋକ ଏଥିପାଇଁ ଦ୍ୱନ୍ଦ୍ୱ ହେଉଛି, ରାସ୍ତାରେ ବି ଲୋକ ଛିଡ଼ା ହେଉଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଇ ଦୃଶ୍ୟ। ତାକୁ ହିଁ ନେଇକି ଦେବଗଡ଼ ବିଧାୟକ ଗୋଟେ ସାନିଟାଇଜର ପିଇ ଆତ୍ମହତ୍ୟା କଲେ, ଯଦି ନ ଉଠିବ ତାହେଲେ ଆତ୍ମହତ୍ୟା କରିଦେବି କହିକି କଲେ। ୟାକୁ ହିଁ କେନ୍ଦ୍ର କରି ଚାଲିଛି ୬ ଦିନ ହେଲା ନାଟକ। ଏଇ ଯେଉଁ ଡ୍ରାମା ଚାଲିଛି, ପ୍ରଥମ ଦିନ ଚାଲିଗଲା ଏବଂ ଇଏ କହିଲେ ନାହିଁ ଯାଇପାରିବନି, ସରକାରୀ ଦଳ ମନ୍ତ୍ରୀ ଦେଇଦେଲେ। ଦ୍ୱିତୀୟ ଦିନଠାରୁ ଆପଣ ଦେଖିବେ ଶାସକ ଦଳ ଗୋଟିଏ ଜିଦ୍ ଧରିଲା, ଯେହେତୁ ଆତ୍ମହତ୍ୟା ପାଇଁ ସେ ଉଦ୍ୟମ କରୁଥିଲେ, ସେ କ୍ଷମା ନ ମାଗିଲେ ଆମେ ବିଧାନସଭା କରେଇଦେବୁନି। ଆରେ ଯଦି ବିଧାନସଭା ସିଏ ନ କଲେ, ଆଉ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ବାଚସ୍ପତି ମଧ୍ୟ କଲେ କ୍ଷମା ମାଗିଦେଲେ କ'ଣ ଅସୁବିଧା ଅଛି? କ୍ଷମା ମାଗିଦିଅନ୍ତୁ। କଥା ହେଉଛି ଯିଏ କ୍ଷମା ମାଗିବ, ଯିଏ ବିଧାୟକ, ସିଏ ଯଦି ଭାବୁଛି ଯଦି ବହୁତ ଭୁଲ କାର୍ଯ୍ୟ ସେ କରିଦେଇଛି, ଯେଉଁଥିରେ ବିଧାନସଭାର ମର୍ଯ୍ୟାଦା ହାନି ହେଇଯାଇଛି, ସିଏ କ୍ଷମା ମାଗିଲେ ସିଏ ମାଗିବ। ସିଏ ଯଦି କ୍ଷମା ନ ମାଗିବ, ଜଣଙ୍କୁ କ୍ଷମା ମାଗିବାକୁ ବାଧ୍ୟ କରାଯାଇପାରିବ କି? ଏହା ସତ୍ୟ ବିଧାନସଭା ବାହାରେ ଲୋକମାନେ ବିଭିନ୍ନ ସମୟରେ ଆସି ବିଭିନ୍ନ ଘଟଣା ନେଇକି ଆତ୍ମହତ୍ୟାର ପର୍ବ ହେଉଥିବା ଦୃଷ୍ଟିରୁ ବିଧାନସଭାର ଆଗ ରାସ୍ତା ବନ୍ଦ ହେଇଯାଇଛି, ବିଧାନସଭାର ଆଗ ବାଟ କେହି ଯାଇପାରିବେନି। କିନ୍ତୁ ଭିତରେ ଗୋଟେ ଉଦ୍ୟମକୁ ଆପଣ ସରକାରୀ ଦଳ ବାରମ୍ବାର କହିବା ଯେ ସେ କ୍ଷମା ମାଗିଲେ ଯାହା କିଛି କଥାବାର୍ତ୍ତା ହେବ, ନହେଲେ ଆମେ କରିଦେବୁନି। ଏଇଥିପାଇଁ ୬ ଦିନ ଫଳରେ କ'ଣ ହେଲା ନା ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ ଅନେକ ବିଷୟ, ଯେଉଁ ବିଷୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେବା କଥା ସେ ଆଲୋଚନା ହେଇନି। ଏବଂ ବଜେଟ୍ ଅଧିବେଶନ ମନେ ରଖିଥାନ୍ତୁ, ସର୍ବନିମ୍ନ ୧୪ଟା ଦିନ ଦରକାର କାର୍ଯ୍ୟ ଦିବସ, ଯେଉଁଥିରେ ବିଭିନ୍ନ ବିଭାଗର ଆଲୋଚନା ହେବ ପାଇଁ। ଯେତିକି ଦିନ କମିଯାଉଛି, ୧୪ ଦିନ ଆଉ ନାହିଁ, ତା ଭିତରେ ଦୋଲି ହୋଳ ହୋଲି ଏସବୁ ଅଛି, କଟିଗଲେ ଦେଖନ୍ତୁ ବହୁତ ଗୁଡ଼ା ବିଭାଗ ଆଉ ଆଲୋଚନା ହେବନି, ସେ ଗିଲୋଟିନ୍କି ଚାଲିଯିବ। ତେଣୁ ଏଇ କଥା ଜାଣିଶୁଣି ସରକାରୀ ଦଳ କରୁଛି କି, ଏ ଗୋଟେ ଆଶଙ୍କା ମଧ୍ୟ ଆସୁଥିଲା ମନ ଭିତରେ।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି, ଜାଣିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ଦାସ, ଗତ ଆଜି ଯେଉଁ ହାଇଡ୍ରାମାଟା ହେଲା, ବାସ୍ତବିକ ମୁଖ୍ୟ ପ୍ରସଙ୍ଗ ତାଙ୍କର ଉଠିଥିଲା କି ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି, ସେଥିପାଇଁ ବିଧାନସଭାରୁ ନବୀନ ନିବାସ ପର୍ଯ୍ୟନ୍ତ ବିରୋଧୀ ଏବଂ ଶାସକ ଦଳ ଗଲେ। ତେବେ ମୋର ପ୍ରଶ୍ନ ରହିବ, ଗତ ୬ ଦିନ ହେବ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ନ ଆସିବାଟା କେତେ ଦୂର ଯୁକ୍ତିଯୁକ୍ତ?
ପ୍ରଥମ ଆଗେ ଆମେ ଯିବା, ଶ୍ରୀଯୁକ୍ତ ରବି ଦାସ ଯେଉଁ କଥା ପ୍ରସଙ୍ଗରେ ଆପଣ ପଚାରିଲେ ଉତ୍ତର ଦେଉଥିଲେ ଆମେ, ଗୃହର ନେତା ସର୍ବୋଚ୍ଚ ଭାବରେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେତେବେଳେ ବଜେଟ୍ର ଆମେ ଦେଖିଲେ ସବୁବେଳେ ବିଧାନସଭା ଆରମ୍ଭ ହେଲା ବେଳେ ରାଜ୍ୟପାଳ ମହୋଦୟ ଆସନ୍ତି ଏବଂ ଧନ୍ୟବାଦ ପ୍ରସ୍ତାବ ହୁଏ, ତାପରେ ଧ୍ୟାନ ଆକର୍ଷଣ କରାଯାଏ ଏବଂ ପ୍ରସ୍ତାବ ବଜେଟ୍ରେ ଡିସ୍କସନ୍ ହୁଏ। ଗୃହର ନେତା ଯଦି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ କୃଷକମାନଙ୍କ ଉପରେ ରାଜ୍ୟର କୃଷକମାନଙ୍କର ଧାନ କିଣା ପ୍ରସଙ୍ଗ, ତା ଉପରେ ଆଲୋଚନା ହେଉଛି, ଗମ୍ଭୀର ଭାବରେ ଆଲୋଚନା ହେଉଛି ଏବଂ ଆପଣ ତାକୁ ଡ୍ରାମା କୁହନ୍ତୁ ବା ସେନ୍ସିଟିଭ୍ ହେଇକି ସେ ବିଧାୟକ ମଧ୍ୟ, ଦେବଗଡ଼ ବିଧାୟକ ଯେଉଁ କଥା କହୁଥିଲେ, ସେ ଯଦି ପଏଜନ୍ ଖାଉଛନ୍ତି, ଔଷଧ ଖାଉଛନ୍ତି ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ସିଏ ଆସିଯାଉଛି ଗୋଟିଏ ଯେ ସରକାରଙ୍କ ତରଫରୁ ଚାପ ପକାଯାଉଛି, ବିଧାୟକମାନେ କହୁଛନ୍ତି, ବାଧ୍ୟ କରୁଛନ୍ତି ଯେ ସେ ତାଙ୍କର ଦୁଃଖ ପ୍ରକାଶ କରନ୍ତୁ, ସରି କୁହନ୍ତୁ ଏବଂ ଏମାନେ ଅଡ଼ି ବସୁଛନ୍ତି ଯେ ଆମେ ନୁହେଁ। ଏଥିରୁ ଜଣା ପଡ଼ୁଥିଲା ଯାହା ବିରୋଧୀ କହିବେ ଧାନ କିଣା ପ୍ରସଙ୍ଗରେ ଆମେ ଯାହା କରୁଛୁ ହାଉସ୍ ଭିତରେ ଠିକ୍ ଅଛି ଏବଂ ସରକାରଙ୍କ ତରଫରୁ ଉଦ୍ୟମ ହେଉଛି ବିଧାନସଭାକୁ ଚଲେଇ ନ ଦେବା ପାଇଁ। ଇଏ ପରିସ୍ଥିତିରେ ଗୃହର ସର୍ବୋଚ୍ଚ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ।
ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ୬ ଦିନ କାଳ ଯେଉଁ କଥା ଆମେ ଦେଖୁଥିଲେ, ସେ ଆସି ଦେଖିବା କଥା ଥିଲା, ପହଞ୍ଚିବା କଥା। ଆଜି ଶୁଣୁଥିଲି ଶ୍ରୀଯୁକ୍ତ ଦେବୀ ମିଶ୍ର ବିଧାୟକ କହୁଥିଲେ ଟିଭିରେ କିଛି ସମୟ ପୂର୍ବରୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଘରକୁ ସେମାନେ ଗଲେ, ଆପଣ ତାକୁ ଡ୍ରାମା କହିପାରନ୍ତି, କିନ୍ତୁ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ସଦନକୁ ନ ଆସିବା ବା ସେ ପାର୍ଲାମେଣ୍ଟରେ ମଧ୍ୟ ପ୍ରଧାନମନ୍ତ୍ରୀ ନ ଆସିବା ଅତି ଦୁଃଖଦାୟକ କଥା। ଏବଂ ସେ ମଧ୍ୟ ଉତ୍ତର ରଖିବା ଉଚିତ। ସେ କହୁଥିଲେ କାହିଁକି ଆସୁନାହାନ୍ତି, ସିଏ କହୁଥିଲେ ଯେ କୋଭିଡ ନିୟମ କଟକଣା ଅଛି, ସେ ଆସୁନାହାନ୍ତି। ମୁଖ୍ୟମନ୍ତ୍ରୀ ତ ଯାଉଛନ୍ତି ଦେବଗଡ଼, ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯାଉଛନ୍ତି, ବିଭିନ୍ନ ସଭା ସମିତିକୁ ଯାଇପାରୁଛନ୍ତି, ଏଇଠି ଯାଉଛନ୍ତି ରାସ୍ତାରେ ଆଲୋକ ଉଦ୍ଘାଟନ କରିବା ପାଇଁ, ଫଳକ ଲଗାଇବା ପାଇଁ। ତେଣୁ ଏଠି ନିଜ ଗୃହକୁ ଆପଣ ତ ସାନିଟାଇଜ କରାହେଇଛି, ସମସ୍ତଙ୍କୁ କରାହେଇଛି, ସେଠି କୋଭିଡର ଟେଷ୍ଟିଂ କରାହେଇଛି। ମୁଖ୍ୟମନ୍ତ୍ରୀ ଆସିବେ, ଦମ୍ଭର ସହ ବସିବେ ଏବଂ ରାଜ୍ୟର ଯେହେତୁ ସେ ନେତା କର୍ତ୍ତା, ସେ କହିବେ ଯେ ଧାନ କିଣା ଏତିକି ହେଇଛି। ଆଜି ଯେଉଁ କଥା କହିଲେ ବିଧାୟକମାନଙ୍କୁ, ସେ କଥା ହାଉସରେ ଆସି କହିଥାନ୍ତେ। ଏଥିରେ ଡ୍ରାମାର କିଛି ନଥିଲା। ଡ୍ରାମା ହେଉଛି ଏଇଆ ଯେ ଜଣେ ବିଧାୟକ ପିଇବା ଏବଂ ୬ ଦିନ ଯେଉଁ କଥା ରବି ଭାଇ କହୁଥିଲେ, ଆମେ ଦେଖିଲେ ଲୋକଙ୍କର ପଇସାରେ ବିଧାନସଭା ଚାଲିଛି। ବିଧାୟକମାନେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସେମାନେ ଆସିକି ହାଉସରେ ତାଙ୍କର ଷ୍ଟେଟମେଣ୍ଟ ରଖିବେ, ବକ୍ତବ୍ୟ ରଖିବେ, ତାଙ୍କ ଆଲୋଚନାରେ ଭାଗ ନେବେ। ଏଠି କ'ଣ ହେଲା? ଏଠି ବଡ଼ ସିଚୁଏସନ୍ ଖରାପ ହେଲା, ଯେଉଁଥିରେ କି ସମସ୍ତ ବିଧାୟକ, ଆମର ଯେଉଁ ବିଧାୟକମାନେ, ସେମାନେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ସେମାନେ ଧାରଣାରେ ବସିଲେ ଏବଂ ବିଜେପି ବିଧାୟକମାନେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ଯେ କାହିଁକି ଆପଣ ଆସୁନାହାନ୍ତି, ଆସନ୍ତୁ। ଏଥିରେ କିଛି ଗଣତନ୍ତ୍ରରେ ଏସବୁ ଜିନିଷ ବହୁତ କଥା ଘଟିଛି। କିନ୍ତୁ କଥାଟା ଏଠି ହେଉଛି, ଯଦି ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରୁ ୬ ଦିନ ବେଳେ ପ୍ରଥମ ଦିନେ ଯେତେବେଳେ ଘଟଣା ଘଟିଲା, କ୍ଷମା ପ୍ରାର୍ଥନା ଏବଂ କ୍ଷମା ହେବ ନାହିଁ ଶାସକ ଏବଂ ବିଧାୟକ ବିରୋଧୀ ଭିତରେ, ସେତେବେଳେ ମୁଖ୍ୟମନ୍ତ୍ରୀ ହାଉସକୁ ବିଶ୍ୱାସକୁ ନେବାର ଥିଲା ଏବଂ ମାନ୍ୟବର ବାଚସ୍ପତି ମଧ୍ୟ ଯାଇକି ମୁଖ୍ୟମନ୍ତ୍ରୀ ଡାକିବାର ଥିଲା ଯେ ଆପଣ ଆସନ୍ତୁ, ଉତ୍ତର ରଖନ୍ତୁ। ଯଦି ଏ କଥା ହେଇଥାନ୍ତା, ମୁଁ ଭାବୁଛି ଆଜି ଏପର୍ଯ୍ୟନ୍ତ ଏଇ ଡ୍ରାମା ଯେଉଁ କଥା ଆପଣ କହୁଛନ୍ତି ସେ ପର୍ଯ୍ୟନ୍ତ ଯାଇନଥାନ୍ତା, ବିଧାନସଭା ଅଚଳ ହେଇନଥାନ୍ତା। ଏ କାର୍ଯ୍ୟକ୍ରମର ଶେଷ ନିଷ୍ପତ୍ତି ପୁଣି ହେଲା ସେଇ କଥା ଯେ ବାଚସ୍ପତି ଡାକିବେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତର ରଖିବେ, କେଉଁ ପ୍ରସଙ୍ଗ କେତେ ବାଟ ଯିବ।
ଶ୍ରୀଯୁକ୍ତ ଦାସ, ଯେମିତି ଦାସ କହିଲେ, ଶ୍ରୀଯୁକ୍ତ ଦାସ କହିଲେ କି ମଣ୍ଡି ସମସ୍ୟା ଗୋଟେ, ତତ୍ସହିତ ସୁଭାଷ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ, ୟାକୁ ଗୋଟେ ମୁଦ୍ଦା ବନେଇକି ଯେତେବେଳେ ଶାସକ ଦଳ କହୁଥିଲା କି ସୁଭାଷ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ସେ କ୍ଷମା ମାଗନ୍ତୁ, ଇଭିନ୍ ବାଚସ୍ପତି ମଧ୍ୟ କହିଲେ ସେ କ୍ଷମା ମାଗନ୍ତୁ, ଏହାରି ଭିତରେ ଯେଉଁ ମଣ୍ଡି ସମସ୍ୟା ରୂପକ ପ୍ରସଙ୍ଗଟି ଲୁଚି ଯାଇଛି କି, ଯାହାକୁ ନେଇ ଆଜି ବିଜେପି ଏତେ ବଡ଼ ରାଜନୈତିକ ହାଇଡ୍ରାମା କଲା?
ସେ ସମସ୍ୟାଟି ଲୁଚିଯିବନି। ସେ ସମସ୍ୟା ଲୁଚିବ କେମିତି? ଏ ଚାଷୀମାନଙ୍କର ସମସ୍ୟା, ସେ ସମସ୍ୟାଟି ଲୁଚିଯିବନି। କିନ୍ତୁ କଥା ହେଉଛି, ଆପଣ ଭାବନ୍ତୁ, ଗୋଟେ ଗଣତନ୍ତ୍ରରେ ବିଧାନସଭା ହେଉଛି ସର୍ବୋଚ୍ଚ କ୍ଷେତ୍ର। ଗଣତାନ୍ତ୍ରିକ ଅନୁଷ୍ଠାନରେ ବିଧାନସଭା ହେଉଛି ସର୍ବୋଚ୍ଚ କ୍ଷେତ୍ର ଗଣତାନ୍ତ୍ରିକ ଅନୁଷ୍ଠାନର, ବା ଯେମିତି ପାର୍ଲାମେଣ୍ଟ, ବିଧାନସଭା। ଏଠି ଯଦି ଗଣତାନ୍ତ୍ରିକ ଅନୁଷ୍ଠାନ କାର୍ଯ୍ୟ ନ କରେ, କ'ଣ ଲୋକଙ୍କ ଇମ୍ପ୍ରେସନ୍ ହେଉଛି? ମୋତେ ବହୁତ ଲୋକ କହିଛନ୍ତି ଯେ କାହିଁକି ବିଧାନସଭା ବସୁଛି, ବିଧାନସଭା ଆଉ ନ ହଉ। ଲୋକମାନଙ୍କ ଧାରଣା ହେଉଛି ବିଧାନସଭା ବସିବା ଗୋଟେ ଅଯଥା, କାହିଁକି ବସୁଛି, କାରଣ ବିଧାନସଭା ଆସୁଛନ୍ତି କିଛି ହେଉନି ସେଦିନ। ଏଇଟା ଦେଖିଲା ପରେ ତାହେଲେ ତ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ପରୋକ୍ଷରେ ଆମେ ଦୁର୍ବଳ କରିଦେଉନୁ କି? ଲୋକମାନଙ୍କର ଗଣତାନ୍ତ୍ରିକ ଅନୁଷ୍ଠାନ ପ୍ରତି ବିଶ୍ୱାସ ତୁଟି ଯାଉନି କି ଯେ କାହିଁକି ଅନୁଷ୍ଠାନ ରହିବ? ଯେମିତି ଭାବରେ ଆମେ ଅନେକ ବର୍ଷ ହେଲା, 2 ବର୍ଷ 2.5 ବର୍ଷ ହେଲା ସାମ୍ବିଧାନିକ ବ୍ୟବସ୍ଥା ସତ୍ତ୍ୱେ ଓଡ଼ିଶାରେ ପୌର ନିର୍ବାଚନ ହେଉନି। ଯେ ପୌରାଞ୍ଚଳରେ ଗୋଟେ ପ୍ରତିନିଧି ସଭା ଦରକାର, ଲୋକମାନଙ୍କ ପ୍ରତିନିଧି, ସେ ବ୍ୟବସ୍ଥା ନାହିଁ, କିନ୍ତୁ ଆମେ ତାକୁ ଗ୍ରହଣ କରିଅଛୁ। ସେମିତି ବର୍ତ୍ତମାନ ବିଧାନସଭା ବିଷୟରେ ସେଇ ଧାରଣା ହେଉଛି। କିନ୍ତୁ ମୁଁ ଆଜି ମଧ୍ୟ ଗୋଟା ଦୃଷ୍ଟିରୁ ମୁଁ ଧନ୍ୟବାଦ ଦେବି ବିଜେପି ବିଧାୟକମାନଙ୍କୁ ମଧ୍ୟ, ସେମାନେ ଗୋଟେ ନିଷ୍ପତ୍ତି କଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ଗୃହର ନେତା ଆସୁନାହାନ୍ତି, ଆମେ ତାଙ୍କ ପାଖକୁ ଯିବୁ। ମୋର କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ଗଲେ, ଏ ବାର୍ତ୍ତା ନିଶ୍ଚୟ ମୁଖ୍ୟମନ୍ତ୍ରୀ ପାଉଥିବେ। ପାଇଲେ ବୋଲି ତ ତାଙ୍କ ଦଳର ସଦସ୍ୟମାନେ ମଧ୍ୟ ଗଲେ। ତାଙ୍କ ଦଳର ସଦସ୍ୟମାନେ କେମିତି ଗଲେ? ଜଗିଲେ, କହିଲେ ଇଏ ତାଙ୍କୁ ସହାୟ ଜଣାଇଲେ। ମୁଖ୍ୟମନ୍ତ୍ରୀ ଚାହିଁଥିଲେ, ସେ ଗୃହର ନେତା, ସେ ତ କହିପାରିଥାନ୍ତେ ତମେ ସେଇଠି ଥାଅ, ମୁଁ ଯାଇ ପହଞ୍ଚୁଛି, ମୁଁ ବିଧାନସଭାରେ ପହଞ୍ଚୁଛି। ଏ ତ ସେଠି କହିପାରିଥାନ୍ତେ, ଘରୁ କହିପାରିଥାନ୍ତେ, ଏମାନେ ଯାଇଥାନ୍ତେ କି କରାରି କି ଦରକାର ନାହିଁ। ଏଇ ଯେଉଁ ଡ୍ରାମା ମୁଁ କହିଲି, ଏଇଟା ଅତ୍ୟଧିକ। ଏବଂ ସେଠିକି ଯିବା, ବିଜେଡି ବିଧାୟକମାନେ ତାଙ୍କୁ ସ୍ୱାଗତ କରିବା। ଗୋଟିଏ କଥା ମୁଁ ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକ, ଯାହା ହଉ ସିଏ ଆଗରୁ ଯେଉଁମାନେ ଯାଆନ୍ତି ନବୀନ ନିବାସକୁ, ସିଏ 1 କିଲୋମିଟର ଦୂରରୁ ତାଙ୍କୁ ଅଟକେଇକି ରଖନ୍ତି ପୋଲିସ। ଆଜି ସେ କଥା କରିନାହାନ୍ତି, ଯାଇଛନ୍ତି। ଏମାନେ ଗଲା ପରେ ସେ ବାଧ୍ୟ ହୋଇଛନ୍ତି ବାହାରକୁ ଆସି ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ।
ଶ୍ରୀଯୁକ୍ତ ଦାସ, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ଆଜିର ଏଇ ପଲିଟିକାଲ ହାଇଡ୍ରାମାଟି ହେଲା, ମାନେ ବହୁ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଯେଉଁ ମୁଖ୍ୟ ସଚେତକମାନେ ରହିଛନ୍ତି, ଏହାଦ୍ୱାରା ମାନେ ଯେଉଁ କୁହାଯାଇପାରେ କି ଜନସାଧାରଣଙ୍କର ଟଙ୍କାକୁ ନେଇକି, ଜନସାଧାରଣଙ୍କ ଅର୍ଥକୁ ନେଇ ଗୃହ ଚାଲେ, ତେବେ ଏ ଯେଉଁ ହାଇଡ୍ରାମାଟି ହେଲା, ଏହା ବିଧାନସଭା ପ୍ରତି ମୁଖ୍ୟ ସଚେତକମାନଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କର ବିଧାନସଭା ପ୍ରତି ଏହା ଏକ କୁଠାରଘାତ କି?
ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ମୁଖ୍ୟ ସଚେତକ ବା ଉପମୁଖ୍ୟ ସଚେତକ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମେ ଇତିହାସରେ ଦେଖି ଆସିଲେଣି, ଯେଉଁମାନଙ୍କର କାର୍ଯ୍ୟ ରହିଛି, ମାନ୍ୟବର ମନ୍ତ୍ରୀ ମଧ୍ୟ ଯେଉଁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ବି ଅଛନ୍ତି। କଥା ହେଉଛି ଏଠି ୟାଙ୍କ ଦାୟିତ୍ୱ ଯାହା ହେବା କଥା, ଏଠି ସର୍ବୋଚ୍ଚ ନେତା ମୁଁ କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ପିତା ଶ୍ରୀଯୁକ୍ତ ଲେଟ୍ ବିଜୁ ପଟ୍ଟନାୟକ, ସିଏ କିନ୍ତୁ ଭାରି ଡେରିଙ୍ଗଲି ଗୁଡ଼ା ଫେସ୍ କରୁଥିଲେ। ସେ ସମ୍ମାନ ଜଣେଇକି ସାମ୍ନାକୁ ଆସୁଥିଲେ। ଆଙ୍କର ଏଠି ଜାନକୀବଲ୍ଲଭ ପଟ୍ଟନାୟକ ଆମର ଯେତେବେଳେ କଂଗ୍ରେସ ନେତା ଥିଲେ, ସେ ଆସେମ୍ବଲି ଭିତରେ ବସୁଥିଲେ, ବିରୋଧୀଙ୍କ କଥା ଶୁଣୁଥିଲେ, ଜବାବ ପ୍ରଶ୍ନ ଉତ୍ତର ରାତି 2ଟା ପର୍ଯ୍ୟନ୍ତ ଚାଲୁଥିଲା। ବର୍ତ୍ତମାନ ତ ସେ କଥା ନାହିଁ, ଆମେ ତ କହିବାନି ତାର ଶୈଳୀ ପରିବର୍ତ୍ତନ ହେଇଛି, କିନ୍ତୁ ରାତି 2ଟା ଭୋର ମଧ୍ୟ ହେଇଯାଇଛି। ରବାଇ ଦେଖିଥିବେ ବହୁତ ଦୃଷ୍ଟାନ୍ତ ହିସାବରେ। କାରଣ ଗଣତନ୍ତ୍ରକୁ ମର୍ଯ୍ୟାଦା ଦେବାକୁ ପଡ଼ିବ, ବିଧାନସଭାରେ ବିଧାନସଭାର ସଭ୍ୟମାନଙ୍କର କଥାକୁ ଶୁଣିବାକୁ ପଡ଼ିବ, ରେକର୍ଡ଼ିଂ ରହୁଛି, ତାର ଜବାବ ହେଉଛି। ଏଠି ସେତେବେଳେ ମଧ୍ୟ ବିଜୁବାବୁ ଆସୁଥିଲେ, ବସୁଥିଲେ, ଯାଉଥିଲେ କଥା। ଆଜି ମୁଖ୍ୟମନ୍ତ୍ରୀ କାହିଁକି ଭୟ କରୁଛନ୍ତି, କାହିଁକି ଡରୁଛନ୍ତି ଏସବୁ ଜିନିଷକୁ ଦେଖିଲା ପରେ? ତେଣୁ ଗଣତନ୍ତ୍ରର ପ୍ରତିନିଧି ହିସାବରେ, ଗଣତନ୍ତ୍ରର ରକ୍ଷକ ହିସାବରେ ସିଏ ସାମ୍ନା କରିବା କଥା। ଯଦି ନ କରିଲେ ହାଉସ୍ ଅଚଳ ହେଲା, 6 ଦିନ ଗୋଟିଏ କଥାକୁ ନେଇକି ଅଚଳ ହେଉଛି, ଲୋକଙ୍କର ପଇସା ବ୍ୟର୍ଥ ହେଉଛି। ସେଠି ମୁଖ୍ୟ ସଚେତକ ଯେଉଁ କଥା ଆପଣ କହୁଛନ୍ତି, ସେମାନେ ମଧ୍ୟ ଆସିଛନ୍ତି, ହାତ ଯୋଡ଼ିକି ବିନମ୍ର ଭାବରେ ରିକ୍ୱେଷ୍ଟ କରୁଛନ୍ତି। ତାଙ୍କର କଥା ହେଲା ଆପଣଙ୍କ କଥା ସରିଯାଇଛି। ବାଚସ୍ପତିଙ୍କ କଥା ପାଖ ମଧ୍ୟ ସେଠି ଯେଉଁ ସର୍ବଦଳୀୟ ବୈଠକ ହେଲା, ସେ ମଧ୍ୟ ତାର କିଛି ନିଷ୍ପକ୍ଷ ଇଏ ବାହାରି ପାରିଲା ନାହିଁ। ତେଣୁ ବାଧ୍ୟ ହେଲେ ସେମାନେ ଯେ ଗୃହର କର୍ତ୍ତା ଯିଏ, ନେତା ଯିଏ, ତାଙ୍କୁ ଡାକିବା ପାଇଁ ବାଧ୍ୟ ହେଲେ, ଖୋଜିଲେ ଏବଂ ସେ ବାଧ୍ୟ ହେଲେ ଯିବା ପାଇଁ। ତେଣୁ ଏଠି ଆମେ କହିପାରିବାନି, ମୁଁ ତ କହୁଛି ଏ କଥା ପ୍ରଥମ ଦିନରୁ ଯଦି ହେଇଥାନ୍ତା, ସେଠି ମୁଖ୍ୟମନ୍ତ୍ରୀ ନିଜେ ଯଦି ଆସିଥାନ୍ତେ, ଗୃହର ନେତା ମୁଁ, ଗୃହ ଆମର, ମୋତେ ଉତ୍ତର ଦେବାକୁ ପଡ଼ିବ।
ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଆଲୋଚନା କରିପାରିଥାନ୍ତେ।
ୟେସ୍, ଘରୁ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଏବେ ବି ଯୋଉ କୋଭିଡ ଉପରେ ଘରୁ ମଧ୍ୟ ଦେଇଛନ୍ତି, ସ୍ପିଚ୍ ଦେଇଛନ୍ତି ସମସ୍ତଙ୍କୁ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିଛନ୍ତି।
ସମ୍ବୋଧନ କରିଛନ୍ତି।
ସେ ସେଇ କଥା କରିପାରିଥାନ୍ତେ, କିନ୍ତୁ ଆଜି ପୁଣି ସେଇ କଥା ହେଲା। ନେଡ଼ିଗୁଡ଼ କହୁଣିକି ଆସିଲା ପରେ ସେଇ ଜିନିଷ ଘଟୁଛି। ଆପଣ ଲୋକ ସମସ୍ତେ କହୁଛନ୍ତି, ଯୋଉ କଥା ରବାଇ ଟିକେ ଆଗରୁ କହୁଥିଲେ, ମୁଁ ବି ତା ଦେହରେ ପୁରା 100% ସହମତ ଦେଉଛି। ଲୋକ କହୁଛନ୍ତି ହେଲେ ବିଧାନସଭା ଚାଲିବ କାହିଁକି, କାହିଁକି ଏସବୁ ଜିନିଷ ହେଉଛି? ତାମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଁ ବିଧାନସଭାର ଯୋଉ ମର୍ଯ୍ୟାଦା ଥିଲା, ତାକୁ ଏ ଡ୍ରାମା ମାଧ୍ୟମରେ କ୍ଷୁଣ୍ଣ କରାଯାଉଛି। ସେଟା ନ ହେବା ଉଚିତ।
ଶ୍ରୀଯୁକ୍ତ ଦାସ, କୁହାଯାଇପାରିବ କି 6 ଦିନ ଧରି ଯେଉଁ ବିଧାନସଭାର ଅଚଳାବସ୍ଥାକୁ ନେଇ ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି? ପଡ଼ୁଛି କି?
ପଡ଼ିଛି ପରା।
ନିଶ୍ଚୟ ପଡ଼ୁଛି।
ମୁଁ ପ୍ରଥମରୁ କହିଲି ପଡ଼ିଛି। ଲୋକମାନେ ଭାବୁଛନ୍ତି, ମୋତେ ତ ଅନେକ ଲୋକ କହିଛନ୍ତି, କାହିଁ ବିଧାନସଭା ବସୁଛି, ବସିବାର ଆବଶ୍ୟକତା ନାହିଁ। ଯେହେତୁ ବସିବା ଇଚ୍ଛା ଦରକାର ପଡ଼ୁଛି ନା, କେତେବେଳେ ଯେହେତୁ ବଜେଟ୍ ଅଧିବେଶନ ସବୁ ବିଭାଗର ଖର୍ଚ୍ଚ ଦାବି ଗୃହୀତ ହେବା ଦରକାର। ତେଣୁ ଏମିତି କରି ଆଲୋଚନା ନ ହେଇକି ଶେଷ ବେଳକୁ ଗିଲୋଟିନ୍ ଜରିଆରେ ପାସ୍ କରି ମାର୍ଚ୍ଚ 31 ତାରିଖରେ ପାସ୍ କରି ଘରୁ ଚାଲିଯିବେ। ଏଇଟା ଯଦି ଉଦ୍ଦେଶ୍ୟ ହୁଏ ବିଧାନସଭା ଡାକିବାର, ଏ 2 ଦିନ ତ କାମ ସରିବ, ଏତେ ଦିନ ଡାକିବ କାହିଁକି? ଆଇନ ବଦଳେଇ ଦିଅ, ନିୟମ ବଦଳେଇ ଦିଅ, ଇଏ କ'ଣ କଥା ହେଉଛି? ବିଧାନସଭାରେ ଚଳିବା ପାଇଁ ବାଚସ୍ପତି ଅଛନ୍ତି, ବାଚସ୍ପତି ଜଣେ ସିନିୟର ଲୋକ, ବହୁତ ଦିନ ବିଧାୟକ ଅଛନ୍ତି, ସିଏ ଅଛନ୍ତି, ବିଭିନ୍ନ ଦଳର ଅଛନ୍ତି, ଅଧିକାରୀମାନେ ଅଛନ୍ତି, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଅଛନ୍ତି। କ'ଣ ସେମାନେ କରୁଛନ୍ତି? ସେମାନେ ଯଦି ଗୃହ କାର୍ଯ୍ୟ ଚଳାଇବାକୁ ଅକ୍ଷମ ହେଲେ, ତାହେଲେ ଗୃହର ନେତା ହିସାବରେ ଆଗରୁ ସେ ଏଥିରେ ହସ୍ତକ୍ଷେପ କରିବା। ପ୍ରତିଦିନ ଯାହା ଘଟୁଛି ସେ ତ ନିଶ୍ଚିତ ଖବର ପାଉଛନ୍ତି ନା କ'ଣ ହେଉଛି ବୋଲି। ଗୃହରେ ଆଜି ମୁଖ୍ୟମନ୍ତ୍ରୀ ପ୍ରତି ମୁହୂର୍ତ୍ତରେ ନିଶ୍ଚିତ ଖବର ପାଉଛନ୍ତି ଏବଂ ତାଙ୍କରି ଇଙ୍ଗିତ ଅନୁସାରେ ତାଙ୍କ ଦଳ ନେତାମାନେ କାମ କରିବେ, ଏଇଟା ମଧ୍ୟ ଆମେ ଜାଣିଛେ। ତେଣୁ ସେ ଆଜି ପର୍ଯ୍ୟନ୍ତ କାହିଁକି ନୀରବ ରହିଲେ ମୁଁ ବୁଝିପାରୁନି। ଆଜି ମୁଁ ଅବଶ୍ୟ ତାଙ୍କୁ ଗୋଟିଏ ଜିନିଷ ଧନ୍ୟବାଦ ଦେଉଛି, ଯାହା ହଉ ପୋଲିସ ନେଇକି ଅଟକେଇ ନାହାନ୍ତି, ଧସ୍ତାଧସ୍ତି ହେଇନି, ମୁଖ୍ୟମନ୍ତ୍ରୀ ଆସିକି ସେମାନଙ୍କୁ ଭଲ ଭାବରେ ନେଇକି ଡାକିକି କଥାବାର୍ତ୍ତା କରିଛନ୍ତି। ସେ ଗୋଟିଏ ଭଲ କାମ କରିଛନ୍ତି। କାହିଁକି ନା ଏଇଟା ଦ୍ୱାରା ମଧ୍ୟ ଗୋଟା ବାର୍ତ୍ତା ଯିବ, ସାରା ରାଜ୍ୟକୁ ଯିବା ଦରକାର, ଜିଲ୍ଲା ସ୍ତରରେ ଯେଉଁ ସ୍ତରରେ ଯେଉଁମାନେ ବିରୋଧୀମାନେ କୌଣସି ପ୍ରସଙ୍ଗ କରୁଛନ୍ତି, ଅନେକ ସମୟରେ ଜିଲ୍ଲାପାଳମାନେ ସାକ୍ଷାତ ବି କରୁନାହାନ୍ତି, ଭେଟୁ ବି ନାହାନ୍ତି। ଗୋଟା ବାର୍ତ୍ତା ଯାଉ ଯେ ବିରୋଧୀ ପକ୍ଷ ଯାହା କହୁଛି, ବିରୋଧୀମାନେ ଯେଉଁଠି ଅଛନ୍ତି ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କୁ ଭେଟିବା ଦରକାର, ଆଲୋଚନା କରିବା ଦରକାର। ମୁଁ ଭାବୁଛି ଆଜି ଶେଷ ମୁହୂର୍ତ୍ତରେ ମଧ୍ୟ ଏଇଟା ଗୋଟେ ବାର୍ତ୍ତା ଯାଇଛି, ଯେଉଁଟାକି ରାଜ୍ୟବାସୀଙ୍କ ପାଇଁ ଗୋଟେ ଭଲ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଯାହା କହିଲେ, ଆଜି ଯେଉଁ ସର୍ବଦଳୀୟ ବୈଠକ ହେଉଛି, ଆଜି ତାର ଗୋଟେ ସିଦ୍ଧାନ୍ତ ହେବା ଦରକାର। ଏଭଳି ଘଟଣା ଯେମିତି ବିଧାନସଭାରେ ଘଟିବନି। ଏ ଡ୍ରାମା ଲୋକ ଦେଖିବାକୁ ଚାହୁଁନାହାନ୍ତି। ଯେତିକି ଡ୍ରାମା ଦେଖିବେ, ବିଧାନସଭା ଅନୁଷ୍ଠାନ, ବିଧାନସଭାର ଯେଉଁ ମର୍ଯ୍ୟାଦା, ବିଧାନସଭାକୁ ଆମର ଯେଉଁ ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଆଉ ଆମେ କରିଛେ, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଆଣ୍ଡ ନ୍ୟାୟପାଳିକା ଆମେ ଯେଉଁ ଧରିଛେ, ତା ଭିତରେ ଯଦି ବିଧାନସଭାଟା ସବୁଠୁ ଆଗରେ, କିନ୍ତୁ ବିଧାନସଭାର ମର୍ଯ୍ୟାଦା ବିଧାନସଭା ଯେତେ ହୁଏ, ଅନ୍ୟ ଅନୁଷ୍ଠାନକୁ ତା ମନକୁ ଭାଙ୍ଗିଯିବ। ଆମର କେତେକ ଅନୁଷ୍ଠାନ ଭାଙ୍ଗି ସବୁ, ଯେମିତି ପୌର ପରିଷଦ ଭାଙ୍ଗିକି 2.5 ବର୍ଷ ହେଲା ଆମେ ଅଛୁ, କାଲି ସକାଳେ ଆଉ ଅନୁଷ୍ଠାନ ଗୋଟେ ଭାଙ୍ଗିଦେବା ଆମେ, ତାହେଲେ ଦେଶରେ ରାଜ୍ୟରେ ଗଣତନ୍ତ୍ର ଅଛି ବୋଲି କିଏ କହିବ? ଗଣତନ୍ତ୍ର ଅଫିସରମାନଙ୍କ ଦ୍ୱାରା ଚାଲିବ, ସେ ଯାହା ଚାହିଁବେ। ସୋ ସେଇ ଅବସ୍ଥାର ପରିବର୍ତ୍ତନ ହେବାକୁ ହେଲେ ନବୀନ ପଟ୍ଟନାୟକ ଗୋଟାଏ ସକ୍ରିୟ ଭୂମିକା ନେବାକୁ ପଡ଼ିବ। ଆଜି ଯେଉଁଟା ସେ କଲେ, ବାଧ୍ୟ ହେଇ କରିଛନ୍ତି, କେଉଁ ପରିସ୍ଥିତିରେ କରିଛନ୍ତି କି କ'ଣ ବାର୍ତ୍ତା ଦେବାକୁ କରିଛନ୍ତି, କିନ୍ତୁ ସେଇଟା ଯଦି ଆଗରୁ କରିଥାନ୍ତେ, ମୁଁ ଭାବୁଛି ବିଧାନସଭାରେ ଏଇ ଅଚଳ ଅବସ୍ଥା 6 ଦିନ ଚାଲିନଥାନ୍ତା।
ଶ୍ରୀଯୁକ୍ତ ଦାସ, ଜାଣିବା ପାଇଁ ଚାହିଁବି, ଅନେକ ସମୟରେ ଦେଖିବାକୁ ମିଳୁଛି ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଦଳ ଚୁପ୍ ବସିଥିବା ବେଳେ ବିରୋଧୀ ଦଳ ତାକୁ ନେଇ ପ୍ରତିବାଦ କରିଛି ଏବଂ ବିରୋଧୀ ଦଳର ପ୍ରତିବାଦ ପରେ ଶାସକ ଦଳ ମୁଣ୍ଡ ଖେଳିଛି, ଏହାର ସ୍ଥିତି ସମୀକ୍ଷା କରିଛି। ଆଗରୁ କ'ଣ ସେ ପ୍ରସଙ୍ଗ ଗୁଡ଼ାକ ଶାସକ ଦଳ ମୁଣ୍ଡକୁ ଆସୁନି ନା ସେ ଦେଖି ଜାଣିଶୁଣି ଅଜଣା ରହିଯାଉଛନ୍ତି?
ଦେଖନ୍ତୁ, ଏ ପର୍ଟିକୁଲାରଲି ବିଜେଡି ସରକାର ସମୟରେ ଗୋଟିଏ କଥା ହେଲା, ଏଠି ପ୍ରଶାସନିକ ଅଧିକାରୀମାନେ ଶାସନ କରୁଛନ୍ତି। ଯାହା ଆମେ କହିବା ଯେ ମନ୍ତ୍ରୀ, ବିଧାୟକ ଆଙ୍କର ଗୁରୁତ୍ୱ ଆମେ ଯାହା ଲକ୍ଷ୍ୟ କରୁଛେ, ତାଙ୍କର ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ନାହିଁ। ଯଦି ନାହିଁ, ତେବେ ଏଠି ସେମାନେ ପାଟି ଖୋଲିବା, କିଛି ଇଏ କରିବା ବହୁତ କଷ୍ଟକର ବ୍ୟାପାର ହେଉଛି। ତେଣୁ ବିରୋଧୀଙ୍କ କାମ ହେଲା ସବୁବେଳେ ସରକାରଙ୍କର ତ୍ରୁଟିପୂର୍ଣ୍ଣ ଜିନିଷ ବା ଯେଉଁଠି ବିରୋଧ କାର୍ଯ୍ୟ ହେଉଛି ତାକୁ ଉଠେଇବେ ସେ ପ୍ରସଙ୍ଗକୁ ଏବଂ ସରକାରଙ୍କୁ ଚେତେଇବେ, ସରକାରଙ୍କ ଠାରୁ କଥା ଆଦାୟ କରିବେ। ଏଠି ଦେଖାଯାଉଛି ଯେତେବେଳେ ସରକାରୀ ପକ୍ଷର କୌଣସି ଉତ୍ତର ନାହିଁ ଏବଂ ସେମାନେ ନିର୍ବିକାର ଭାବରେ ରହୁଛନ୍ତି ବା କହିଲେ ଦେଖୁଛନ୍ତି ତାଙ୍କର କ୍ଷତି ହେଇପାରେ। ବହୁତ ବିଧାୟକ ଆମେ ଦେଖୁଛୁ ଯେଉଁମାନେ କହୁଛନ୍ତି, ଭାଇ ଆମେ ସହି ହେଉନି କି କହି ହେଉନି, ଏଭଳିଆ ଅବସ୍ଥା ମଧ୍ୟ କହନ୍ତି ଶାସକ ଦଳ ବିଧାୟକମାନେ। ତେଣୁ ଆମେ ଦେଖିବା ଯେ ସେମାନଙ୍କର କ'ଣ କାର୍ଯ୍ୟ, ସେମାନେ ବି ବୁଝିବା ଦରକାର। ଆମେ ଶାସକ ଦଳରେ ଥାଇ ମଧ୍ୟ ଆମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆମର ଦାୟିତ୍ୱ ରହିଛି, ଯେଉଁ କାର୍ଯ୍ୟ ପାଇଁ ଆମେ ଜିତିକରି ଆସିଛେ ବା ସରକାରରେ ଅଛି। ସରକାରରେ ରହିବାଟା ବଡ଼ ଜିନିଷ ହେଲାଣି ଏବଂ ସେ ମଧ୍ୟ ବିରୋଧୀକୁ ସେଇ କନଫିଡେନ୍ସ ନେବା ଦରକାର। କିନ୍ତୁ ସରକାର ଯେଉଁ କଥା ଆପଣ ପ୍ରଶ୍ନ କରୁଛନ୍ତି, ଆମେ ସେ ଦେଖୁଛେ ଯେ ସରକାରଙ୍କର କୌଣସି ମନ୍ତ୍ରୀମାନଙ୍କର କୋଭିଡ ଟାଇମ୍ରେ ମୁଁ ଦେଖି ଆସୁଥିଲି ସେତେବେଳେ ନାହିଁ, ବର୍ତ୍ତମାନ ମଧ୍ୟ କୌଣସି ନାହିଁ। ତେଣୁ ବାଧ୍ୟ ଜିନିଷ ଯେ ସେମାନେ ସାଇଲେଣ୍ଟ ରହିଯିବାଟା ବେଶୀ ଦେଖୁଛନ୍ତି।
ସରକାରଙ୍କ ଅପାରଗତା ଉପରେ ପ୍ରଶ୍ନ ଉଠୁଛି ଏଠି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ପ୍ରଶାସନିକ ଅଧିକାରୀମାନେ ସବୁ କଥା କରୁଛନ୍ତି, ପଲିଟିକାଲି ତାଙ୍କର ଇମ୍ପୋର୍ଟାନ୍ସ କାହାର କିଛି ନାହିଁ, କେବଳ ଗୋଟିଏ ଆପଣଙ୍କ ଟିଭି ବାଲାଙ୍କୁ କେବଳ ବକ୍ତବ୍ୟଟେ ଦେବା ଛଡ଼ା ଅନ୍ୟ କୌଣସି ଜିନିଷ ରହୁନି ତାଙ୍କ ଜରିଆରେ। ଆମେ ଦେଖିଲୁ ବର୍ତ୍ତମାନ ଦେଖିନି ଧରି ନିଆଯାଉ, ଛୋଟ ଉଦାହରଣଟେ ଦେଉଛି, ହୋଲ୍ଡିଂ ଟ୍ୟାକ୍ସ ବାବଦରେ କଥା ପଡ଼ିବ। 89 ମସିହାରୁ ହେଲାଣି, ଆପଣ 7 to 10 times, 8 time 10 times ବଢ଼େଇ ଦେଲେ ଆପଣ ଲୋକ କ'ଣ, ସେମାନେ ଲୋକ କ'ଣ, ମାନେ ସେମାନେ କିଛି ନୁହେଁ, ତାଙ୍କୁ ଗୋଟେ ଯାହା ତାକ ଜିଜିଆ କର ଇଏ ସବୁ ଟ୍ୟାକ୍ସ ଲଗେଇକି ଆସିବେ। ବିରୋଧ ହେଲା, ଧଟକିନା ମୁଖ୍ୟମନ୍ତ୍ରୀ ଚେତିଲେ ଏବଂ ପ୍ରଶାସନିକ ଅଧିକାରୀ ସେ କହିଲେ ଆକୁ ସ୍ଥଗିତ ରଖ। ସ୍ଥଗିତ ନୁହେଁ, ଖାଲି ଆକୁ ତୁରନ୍ତ ବୈଠକ ଡାକି ଯେଉଁ ପ୍ରକ୍ରିୟା ହେବା କଥା ସେ ପ୍ରକ୍ରିୟାରେ ସେ ଆସନ୍ତୁ ଏବଂ ଲୋକଙ୍କ ପାଇଁ ସରକାର ହେଇଛି, ଲୋକଙ୍କ ଭଲ ପାଇଁ। ଆପଣ ଲଦିଦେବେ, ସେ ଅଫିସର ଆସିବେ, କହିବେ ଯଦି ନଦେବେ ଆମେ ତାଙ୍କ ଘର ସିଲ୍ କରିଦେବୁ, ୟା ମାନେ କ'ଣ ସବୁ? ତେଣୁ ଏଠି ପଲିଟିକାଲ ଲୋକଙ୍କର ଗଣତନ୍ତ୍ରରେ ବହୁତ ଅଧିକାର ରହିଛି। ପ୍ରଶାସନିକ ଅଧିକାରୀମାନେ ଏକ୍ଜିକ୍ୟୁଟ୍ କରିବେ ସେ କଥାଟା, ସରକାରଙ୍କ ନିଷ୍ପତ୍ତି ସେ ଏକ୍ଜିକ୍ୟୁଟ୍ କରିବେ। ସେମାନେ ଯଦି ଆସିକି ଫ୍ରଣ୍ଟକୁ ପହଞ୍ଚିଯିବେ ଏବଂ ଗଣତନ୍ତ୍ରର ମୂଲ୍ୟବୋଧ ରହିବ ନାହିଁ, ଯେଉଁ କଥା ଆଜି ଘଟିବାକୁ ଯାଉଛି ବା ଘଟିଲା। ତେଣୁ ଏଠି ବିଧାନସଭାର ମର୍ଯ୍ୟାଦା ରଖିବା ଦରକାର, ଯେଉଁମାନେ ପ୍ରତିନିଧି ତାଙ୍କର ମର୍ଯ୍ୟାଦା ହେବା ଦରକାର, ତାହେଲେ ଗଣତନ୍ତ୍ର ସେଫ୍ ରହିପାରିବ।
ଶ୍ରୀଯୁକ୍ତ ଦାସ, ଯେଉଁ ତମାମ ପ୍ରସଙ୍ଗକୁ ନେଇ ଆଜି ବିରୋଧୀ ଏବଂ ଶାସକ ଦଳ ନବୀନ ବାବୁ କେଉଁଠି ଅଛନ୍ତି ବୋଲି ଗୋଟେ ପ୍ରସଙ୍ଗ କରି ତାଙ୍କ ନବୀନ ନିବାସ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ପରିଶେଷରେ ନବୀନଙ୍କ ସହିତ ସାକ୍ଷାତ ହେଲା ଏବଂ ନିଜର ଦାବି ଜଣାଇଥିଲେ। ନବୀନ ବାବୁ ମଧ୍ୟ ପ୍ରତିଶ୍ରୁତି ଦେଲେ କି ତାହା ସମାଧାନ ହେବ। ବାସ୍ତବିକ ଖୁବ୍ ମାନେ କେତେ ଦିନ ଭିତରେ ବା ଆମେ କହିପାରିବା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏହା ସମାଧାନ ହେଇପାରିବ ନା ୟାକୁ ନେଇକି ପୁଣି ଏକ ବଡ଼ ଧରଣର ସମାବେଶ ଦେଖିବାକୁ ମିଳିବ?
ସେ ତ କହିବ, କିନ୍ତୁ ଗୋଟିଏ କଥା ଆଜି ନିଶ୍ଚିତ ଭାବରେ ହେଲା, ଏଇଟା ଭାରତବର୍ଷ ଇତିହାସରେ କେଉଁଠି ହେଇନି। ଭାରତବର୍ଷ ଇତିହାସରେ କୌଣସି ରାଜ୍ୟରେ ଏଭଳି ଘଟଣା, ଗୃହ ନେତାଙ୍କୁ ଖୋଜିବା ପାଇଁ ବିରୋଧୀ ଦଳର ସଦସ୍ୟମାନେ ତାଙ୍କ ବାସଭବନକୁ ଯିବେ, ଇଏ ଭାରତବର୍ଷ ଇତିହାସରେ କେଉଁଠି ହେଇନି। ଇଏ ପ୍ରଥମ ଥର ପାଇଁ ଘଟଣା।
ଆପଣ ଯେଉଁ କୁହନ୍ତି ହାଇଡ୍ରାମା, ମାନେ ଏ ତ ଗୋଟେ ରିଆଲ ଅକେଜନ୍। ଆଜି ତ ଏଇଟା ବହୁତ ଦିନ ପର୍ଯ୍ୟନ୍ତ, ଆଜି ଯେଉଁ ସବୁ ଆପଣ ନେଇଛନ୍ତି, ସବୁ କ୍ୟାମେରାମାନେ ନେଇଛନ୍ତି, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଦେଖାହେବ। ଏଇଟା ଗୋଟେ ନୂଆ କଥା, ନୂଆ ଇତିହାସ। କିନ୍ତୁ ଗୋଟେ କଥା, ଆମେ ରାଜ୍ୟରେ ସେ 21 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, ଲୋକମାନଙ୍କର ଏତେ ଆସ୍ଥା ତାଙ୍କ ପ୍ରତି ଅଛି, କିନ୍ତୁ ଏଇ ଧରଣର ଆଚରଣ ଯେ ବିଧାନସଭାଟା କାମ ହେଉନି ବିଧାନସଭାରେ ଏଇ କଥାକୁ ନେଇକି, ଏବଂ ମୋର ତ ସବୁଠୁ ଖରାପ ଲାଗେ, ବିଧାନସଭାରେ ବହୁତ ସମୟ କାମ ନ ହେଉଛି ଆମେ ଦେଖିଛୁ, ଗୋଟେ ପ୍ରସଙ୍ଗକୁ ନେଇକି ହୁଏ। ଏ ବିଷୟ ଆଲୋଚନା ବି ବିରୋଧୀ ଦଳ ଚାହିଁଥାନ୍ତି, ମୁଁ ବାଚସ୍ପତି ଦିଅନ୍ତି ନାହିଁ, ସେଥିପାଇଁ ହୁଏ। କିନ୍ତୁ ଇଏ ଗୋଟେ ଅଦ୍ଭୁତ କଥା, ସେ କ୍ଷମା ମାଗନ୍ତୁ, ନହେଲେ ଆମେ ସରକାରୀ ଦଳ କହୁଛୁ ଆମେ ବିଧାନସଭା କରିଦେବୁ। ଇଏ ଗୋଟେ ବିଚିତ୍ର କଥା ଏ ୬ ଦିନ କାଳ। ତେଣୁ ଏଥିରେ ଗୃହର ନେତା ହିସାବରେ ସିଏ ନିଜେ ଗୃହ ନେତା, ଗୃହ ଚଳିବା ସରକାର, ବିଧାନସଭା ସରକାର ହିଁ ଡାକିଛନ୍ତି, ଆସେମ୍ବଲି କିଏ ଡାକୁଛି? ତ ସରକାର ଚଳିବା ଦେଉଛି ସରକାରୀ ଦଳର ଦାୟିତ୍ୱ ଏବଂ ଗୃହର ନେତା ତାଙ୍କର ଦାୟିତ୍ୱ। ସିଏ ସେଇ ହିସାବରେ ବାଚସ୍ପତି ଯେଉଁ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଗୃହ ଚଳାଇବା ପାଇଁ ସେ ନିଯୁକ୍ତ କରିଛନ୍ତି, ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନ୍ୟମାନେ ଅଛନ୍ତି, ସେମାନେ ପାରୁନାହାନ୍ତି, ଏକଥା ମଧ୍ୟ ପ୍ରମାଣିତ ହେଉଛି। ୟା ଫଳରେ କ'ଣ ହେଲା, ସେମାନେ ପାରୁନାହାନ୍ତି, ଏ ମେସେଜ ବି ଗଲା, ତାଙ୍କୁ କିଏ ମାନିବ ତାହେଲେ? ତେଣୁ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସିବ, ସର୍ବଦଳୀୟ ବୈଠକ ଆସିବ, ମୁଁ ଜାଣିନି ମୁଖ୍ୟମନ୍ତ୍ରୀ ନିଜେ ରହିବେ ନା ନାହିଁ, କିନ୍ତୁ ଆର ଗୋଟେ ସମାଧାନ ଦରକାର। ପ୍ରକୃତ ବାର୍ତ୍ତା ଓଡ଼ିଶା ଲୋକଙ୍କୁ ଯିବା ଉଚିତ ଯେ ଆମେ ଗଣତାନ୍ତ୍ରିକ ଅନୁଷ୍ଠାନକୁ ଦୁର୍ବଳ କରିବୁ ନାହିଁ, ଗଣତାନ୍ତ୍ରିକ ଅନୁଷ୍ଠାନକୁ ଶକ୍ତିଶାଳୀ କରିବୁ ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟର ସର୍ବୋଚ୍ଚ କର୍ତ୍ତା ଭାବରେ ଏବଂ ବିଧାନସଭାର ନେତା ଭାବରେ ସେ ଉତ୍ତରଦାୟୀ ଏବଂ ସବୁ ବିଷୟରେ ଏ କଥା, ଏ ବାର୍ତ୍ତା ଆଜି ଯିବା ଦରକାର।
ତେବେ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅପାରଗତାକୁ ନେଇ ପ୍ରଶ୍ନ ଉଠିଥିଲା, ଶାସକ ଦଳ ଅପାରଗତାକୁ ନେଇ ପ୍ରଶ୍ନ ଉଠିଥିଲା, ବିଧାନସଭାକୁ କିଭଳି ଭାବରେ ବିଭିନ୍ନ ଦଳର ସଚେତକମାନେ କୁଠାରଘାତ କରିଥିଲେ। ତେବେ ତମାମ ପ୍ରସଙ୍ଗ ଆଜି କେବଳ ଭାରତୀୟ ଗଣତନ୍ତ୍ରରେ ଏବଂ ରାଜନୀତିରେ ଗୋଟେ ବଡ଼ ଇତିହାସ ସୃଷ୍ଟି କରିଛି। ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ସର୍ବଦଳୀୟ ବୈଠକ ଡାକିଛନ୍ତି। ତେବେ ପରବର୍ତ୍ତୀ ସମୟରେ ତମାମ ଘଟଣାକୁ ନେଇ କୌଣସି ନିଷ୍କର୍ଷ ପହଞ୍ଚୁଛି ସେ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ରହିଛି। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ କିଛି ନୂଆ ପ୍ରସଙ୍ଗକୁ ନେଇ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ମନ୍ଥନ।